ଚନ୍ଦ୍ର ଦେଖିଲୁ?
ନମସ୍କାର। ନାହିଁ, ପଇସା ଟଙ୍କା ନାହିଁ।
ବହୁତ ଭେରାଇଟିର ଇରିଟେଟ୍ କରିବି ଖାଲି।
ଡାଉନ୍ ହେଇଗଲା, କିଛି ଜାଣି ହେଲାନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କର ସଜେସନ୍ ଆଣ୍ଡ କମେଣ୍ଟସ୍ ବହୁତ ଦେଖିଲି। ଆଉ ମୁଁ କହି ରଖେ କି ଆଜି ଭିଡ଼ିଓ ବହୁତ ମଜାଦାର ହେବାକୁ ଯାଉଛି, ଯେମିତି ଆପଣମାନେ ସଜେଷ୍ଟ କରିଥିଲେ, ଭାଇ, ବହୁତ ଦିନ ପ୍ରାଙ୍କ ଭିଡ଼ିଓଜ୍ ଆସିନି। ମୁଁ କିଛି ପ୍ରାଙ୍କ ପ୍ଲାନ୍ କରୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ କହିବି। ସେମିତି କିଛି ଫାଇନାଲ୍ କରିନି। ଦୁଇ ଚାରିଟା ପ୍ରାଙ୍କ ଅଛି, କେଉଁଟା କରିବି କିଛି ଫାଇନାଲ୍ କରିନି, ଅପେକ୍ଷା କରିଛି, ଦେଖାଯାଉ କେଉଁ ପ୍ରାଙ୍କ କେଉଁ ଜାଗାରେ ଏକ୍ଜିକ୍ୟୁଟ୍ ହେଇପାରିବ। ବାସ୍, ଭିଡ଼ିଓଟିକୁ ପୁରା ଦେଖିବେ, ଡେଲି ରୁଟିନ୍ ମଧ୍ୟ ଏନ୍ଜୟ କରିବେ, ତା ମଧ୍ୟରେ କିଛିଟା ପ୍ରାଙ୍କ ଭିଡ଼ିଓଜ୍ ମଧ୍ୟ ଏନ୍ଜୟ କରିବେ। ତ ଚାଲନ୍ତୁ, ଡେରି ନକରି ଘରକୁ ଯିବା, ଦେଖାଉଛି କିଏ କ'ଣ କରୁଛନ୍ତି। ପୁଅ ତ ସକାଳୁ ଉଠି ଖେଳା ଖେଳି ସାରି ଶୋଇଲାଣି। ଆଉ ଦେଖିବା ଆଜି କାହା ଉପରେ ପ୍ରାଙ୍କଟା ହେଉଛି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଗ୍ୟାଙ୍ଗ ଏଠି ହଲ ହଲ ହେଉଛନ୍ତି।
ନାଇଁ, ସେ ପିନ୍ଧିବନି ପରା, କହିଲା ସେଟା ଆଉ ଦିଟା ଆଇନି।
ନାଇଟି ଗ୍ୟାଙ୍ଗ ପୁରା।
ତ ସେ ଘରକୁ ଗଲେ ଶାଢ଼ୀ ପିନ୍ଧିବି, ଆଉ ଡ୍ରେସ୍ ପିନ୍ଧିବି। ଆଉ ସବୁବେଳେ ବଡ଼ ବାପା ଯିବେ, ଘର କାମ ହବ, ତୁ ଭିଡ଼ିଓରେ ଛାଡ଼ିବୁ, ଲାଜ ଲାଗିବ, ଆଉ ପିନ୍ଧିବିନି।
ନାଇଟି ଗ୍ୟାଙ୍ଗ।
ଏଠି କେହି ନା।
ଏଠି ନାଇଟି ଗ୍ୟାଙ୍ଗ ଚାଲିଛି। ତ ବର୍ତ୍ତମାନ ଜୁନୁ, ତୁ ବି ଗୋଟେ ନାଇଟି ଫାଇଟି ଗଲା ମ, ଯାହା ହଉ ନାଇଟି ଗ୍ୟାଙ୍ଗ ତ ପୁରା। ଆଉ ନାଇଟି
ମୋର ଶାଢ଼ୀ ପିନ୍ଧିବି, ଅଛି କେତେ ଶାଢ଼ୀ, ରାନୀର ଯେତେ ଶାଢ଼ୀ, କଟନ ଶାଢ଼ୀ।
ମୁଁ ଲୁଙ୍ଗି ଗ୍ୟାଙ୍ଗ।
ପିନ୍ଧିକି ଧୋତା ଯିବି ଆଉ।
ମୁଁ ଗାମୁଛା ଗ୍ୟାଙ୍ଗ।
ଡେଲି ଗୋଟେ ଗୋଟେ ଶାଢ଼ୀ ପିନ୍ଧିବି। ଘର କାମ ହବ।
ନାଇଟି ଗ୍ୟାଙ୍ଗ ଆଉ ପୁଣି ନାଇଟି ଗ୍ୟାଙ୍ଗ ଆଉ।
ଚେଞ୍ଜ କରିଦେବି ଆଉ।
ମାମା ନାଇଟ୍ ସୁଟ୍, ମୁଁ ବି ନାଇଟ୍ ସୁଟ୍ ପିନ୍ଧିବୁ।
ତୁ ପିନ୍ଧୁନଥିଲୁ, ଏଇ କେତେ ବର୍ଷ ହେଲା ପିନ୍ଧୁଛି। ତୁ ଆଉ ହାତ ପତା ନା ମତେ।
ହାତ ପତା।
ତୋଠୁ ଖାଲି 500 ଟଙ୍କା ନେଇକି ଯାଇଥିଲି ଯେ ସେଠୁ ଅଟୋ କରି ସେଠୁ କରି ଗଲିଣି ଆଉ ସେ
ତୁ ସବୁବେଳେ ମିଛ କହିଦଉଛୁ ଭିଡ଼ିଓ, ତ ପରେ ପଇସା ନେଇ କହୁଛୁ ତ।
ମୁଁ କହିଲି, ନାଇଁ ତ, ନାଇଁ, କଣ ଖର୍ଚ୍ଚ ହେଇଗଲା ଆଉ ରହିବ। ପଇସା ଥିଲେ ସିନା କହିବି ହଁ।
ଖାଲିଟାରେ ମାମା ମାରୁଛନ୍ତି ଗାଲରେ ପୁଣି।
ବଜେଇବି ତାକୁ ଧରି ତାପରେ କହିଛି, ତୋତେ ସେ ମାରିଲେ ତୁ ହାତ ଲଗେଇବୁନି, ମୁଁ ଲଗେଇବି। ସେ ତ ତତେ ମାରିବ, ତୁ ମତେ ସାଙ୍ଗେ ସାଙ୍ଗେ କହିବୁ, ମୁଁ ଦୌଡ଼ିବି ତାକୁ ନା ତୁ ହାତ ଲଗେଇବୁନି।
କଣ ହଉଛି ନା?
ତୁ କାହିଁ ମାରୁଛୁ ମତେ?
କହିଛି, ତାକୁ ତୁ ମାରିବୁ ମାନେ ମୁଁ ତତେ ବାଡ଼େଇବି।
ଯେମିତିକି ମୁଁ ଆପଣମାନଙ୍କୁ କହିଲି, ମୁଁ ଗୋଟେ ପ୍ରାଙ୍କ ଭିଡ଼ିଓ ଏକ୍ଜିକ୍ୟୁଟ୍ କରିବି। ଆଉ ପୁଅ ତ ଶୋଇଛି, ମୁଁ ପୁଅକୁ ଆଉ ଦେଖାଇ ପାରିଲିନି, ସେ ଶୋଇଛି। ଆଉ ପ୍ଲାନ୍ଟା ପ୍ରାଙ୍କଟା ଭାବୁ ଭାବୁ ମାଇଣ୍ଡରେ ପଳେଇ ଆସିଲା, ଆଜି ଗୋଟେ ଇରିଟେଟିଂ ପ୍ରାଙ୍କ କରିବି, ସେ ପୁଣି ତ୍ରିଶୁଙ୍କ ସହିତ, ମାନେ ଇରିଟେଟିଂ ପ୍ରାଙ୍କ ଅନ୍ ୱାଇଫ୍। କାରଣ ମୋର ରାଗ ଅଛି, ଆପଣମାନେ ଜାଣିଛନ୍ତି। ମୋର ୱାକ୍ସିଂ କରିକି ଚୁଟି ଉଡ଼େଇ ଦେଇଛନ୍ତି। ହେଲା, ଦେଖନ୍ତୁ, ମୋର ଏଗୁଡ଼ା କିଛି ନାହିଁ। ତ ତାର ରିଭେଞ୍ଜଟା ଆଜି ଆମେ ନେବା।
No, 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 no.
ସେଟା ଇରିଟେଟିଂ ପ୍ରାଙ୍କ କରିବା। ଆଉ ଏଇ ଇରିଟେଟିଂ ପ୍ରାଙ୍କ ମଧ୍ୟରେ ତ ମାନେ ତାକୁ ଚିଡ଼େଇବି, ମାନେ ମୁଁ ରାଗିବି, ତାକୁ ଚିଡ଼େଇବି ପ୍ରତି କଥାରେ। ଆଉ ଛୋଟ ଛୋଟ ପ୍ରାଙ୍କ ତା ଭିତରେ ନିହାତି ଭାବରେ ରହିବ, ଯେମିତିକି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ଆଉ ସବୁ ପ୍ରକାର ଭିଡ଼ିଓ ୟା ଭିତରେ ରହିବ। ମାନେ ଅଲଗା ଅଲଗା ପ୍ରାଙ୍କ ଭିଡ଼ିଓଜ ହେଇପାରିଥାନ୍ତା, ବଟ୍ ଛୋଟ ଛୋଟ ପୁରା 24 ଆୱାର୍ସ ଭିତରେ ପୁରା ହଇରାଣ କରିଦେବି। ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ଚାଲୁଥିବ, କିନ୍ତୁ ତାକୁ ଚିଡ଼ଉଥିବି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଚାଲନ୍ତୁ, ଆଉ ଟିକେ କ'ଣ କରିଦେବା। ଆମ ବଜ୍ରିକୁ ଦେଖିନାହାନ୍ତି, ଦେଖିଦିଅନ୍ତୁ। ଆମ ବଜ୍ରି ମାନେ ଏଠି ଖେଳୁଛନ୍ତି। ହାଏ ବଜ୍ରି। ମୁଁ ଆଣିଥିଲି ଚାରିଟା, ଏଇଠି ତଳେ ଅଛନ୍ତି ଗୋଟେ, ଉପରେ ପାଞ୍ଚଟା। ମୁଁ ଏଇଟା ପଛରେ ଆଣିଥିଲି। ଦେଖିଲି କେତେ ସୁନ୍ଦର ନା? ଘର ଭିତରେ ଏତେ ଅଳିଆ ହେଇକି ପଡ଼ିଛି, ଏଇଟା ସବୁ ଘର ସିଫ୍ଟ ହେଲେ ଯିବ।
ଅଳିଆ କାଇଁ ହବ? ମୁଁ ସବୁ ବାନ୍ଧିକି ସଜାଡ଼ିକି
ମାନେ ବସ୍ତା ବସ୍ତା ଥୁଆ ହେଇଛି, ଦେଖିପାରୁଥିବ।
ତାକୁ ସବୁ ବାନ୍ଧିକି ଆସ୍ତେ ଆସ୍ତେ ପ୍ୟାକିଂ କରୁଛି ନା। ଅଳିଆ କାଇଁ ହବ? ସବୁ ପ୍ୟାକିଂ କରିକି ରଖୁଛି।
ଏ ସବୁ ବସ୍ତା ଦେଖ, ଏଇଟା ତାର ଗୋଟେ ଡ୍ରେସ୍ ବସ୍ତା। ହଁ, ଆକ୍ଚୁଆଲି ମାମା ଏବେଠୁ ପ୍ୟାକିଂ କରିଦେଲାଣି ସବୁ। ସବୁ ଢାବଲ ଫାବଲ ଭିତରେ ପୁରେଇ ଦେଇଛି। ଏଇ ପେଟି ଫେଟିରେ ସବୁ ପ୍ୟାକିଂ ହେଇଯାଇଛି। ଛୁଆଟା ଯଦି କୁନିଟା ଥିବ, ସେଇ 2 ମାସ 3 ମାସ ପର୍ଯ୍ୟନ୍ତ ସେଇଥିରେ ଝୁଲେଇ ହେବ।
ପତେ ଝୁନପାତେ। ତ ବର୍ତ୍ତମାନ ଏଗୁଡ଼ା ସବୁ ପ୍ୟାକିଂ ଆମର ସରିଛି ନୂଆ ଘରକୁ ଯିବା ପାଇଁ। ଦେଖାଯାଉ। ଆଗ ଲେବୁ ଉଠିଲା କି? ହବା, ପଳିଆ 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 ପଳିଆ। ଟାଇଗର ଟିକେ ଉଠି ଯାଇଛି ଏବେ।
ହାପି ଉଠିଗଲା, ହାପି ଉଠିଗଲା ବି।
ଟାଇଗର ଉଠି ଯାଇଛି।
ହାପି ହିଲୋ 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 hello hello.
ସେ ଚିଡ଼ିଲା ଆଉ ତ ଉଠେଇକି ନେଇ ଆଇଲି। ଦେଖିପାରିଲେ ତ ଅଲଗା ପ୍ରକାର। ଏମିତି ଦିନ ଯାକ ଇରିଟେଟ୍, ବହୁତ ଭେରାଇଟିର ଇରିଟେଟ୍ କରିବି, ଖାଲି ଅପେକ୍ଷା କରିଥାଅ।
ଏବେ ଟାଇମ୍ ହେଲାଣି ସେଇ 10ଟା ପାଖାପାଖି। ଆଉ ମୁଁ ଟିକାକୁ ଜଷ୍ଟ ଗାଧେଇକି ପଳେଇ ଆସିଛି ଆଉ ମାମା ଜଷ୍ଟ ଅଫିସ୍ ବାହାରିକି ଗଲେ। ଆଉ ଆପଣମାନେ ଦେଖିବେ, ମୁଁ ଦୁଇଟା ନାଇଟ୍ ସୁଟ୍ ଆଣିଥିଲି, ସେଦିନ ଭିଡ଼ିଓରେ ପକେଇଥିଲି। ସେ ନାଇଟ୍ ସୁଟ୍ରୁ ଗୋଟେ ଯେଉଁ ଭାଉଲେଟ୍ କଲର୍ ନାଇଟ୍ ସୁଟ୍ଟା ଟୋଟାଲି ହେଉନି, ମାନେ କମ୍ଫର୍ଟେବଲ୍ ନୁହଁ ଆଉ ମାନେ ଫିଟିଙ୍ଗ ବି ଏପଟେ ସୁନ୍ଦର କିନ୍ତୁ ଦେଖାଯାଉଛି। କଲର୍ ପାଇଁ ମୁଁ ଆକ୍ଚୁଆଲି ନେଇ ଆସିଥିଲି, କିନ୍ତୁ ଏବେ ପିନ୍ଧିଲା ବେଳକୁ ସେ ମ୍ୟାଟେରିଆଲଟା ମୋତେ ଭଲ ଲାଗୁନି। ତ ମୁଁ ଭାବିଛି ଆଉ ଥରେ ସେଇଟାକୁ ଚେଞ୍ଜ କରି ଏଇ ମ୍ୟାଟେରିଆଲଟା ଆକ୍ଚୁଆଲି କମ୍ଫର୍ଟେବଲ୍ ଲାଗୁଛି, ଏଇ ମ୍ୟାଟେରିଆଲଟା ନେଇକି ଆସିବି। ତ ଏଟାର ବେଶୀ ପ୍ରାଇସ୍ ବି ନାହିଁ, 350, 450 ଭିତରେ ହିଁ ମିଳୁଛି ସେଇ ନାଇଟ୍ ସୁଟ୍ ଗୁଡ଼ା। ଆଉ ଭଲ ଲାଗୁଛି, ଘରେ ପିନ୍ଧିବା ପାଇଁ ତ ବେଷ୍ଟ ହିଁ ବେଷ୍ଟ ଅପସନ୍, ଆଉ ମାନେ କମ୍ଫର୍ଟେବଲ୍ ବି। ଆଉ ଆଜି ତ ଅଫିସ୍ ଯାଇନାହାନ୍ତି, ତାଙ୍କର କାମ ବି ଆଜି ନଥିଲା ବୋଲି ଯାଇନାହାନ୍ତି ଟୋଟାଲି। ଆଉ ତ ଘରେ ଅଛନ୍ତି। ଆଉ କ'ଣ କ'ଣ କରୁଛନ୍ତି ଚାଲନ୍ତୁ, ଆଜି ଡେଲି ରୁଟିନ୍ ସେୟାର କରୁଛି। ବାବା ବି ଯାଇନାହାନ୍ତି, ବାବାଙ୍କର ବି ଆଜି ସାଇଡ଼୍ରେ କାମ ନାହିଁ। ତ ଆଜି କ'ଣ କ'ଣ କରୁଛୁ ଆପଣଙ୍କ ସହିତ ଡେଲି ରୁଟିନ୍ ସେୟାର କରୁଛି, ଚାଲନ୍ତୁ। ଏଠି ଆସିକି ଶୋଇଛନ୍ତି କିଛି ଓଇ, ଆମ ପୁଅ ବି ଏଠି ଶୋଇଛି। ଶୁଣ ଶୁଣ ତ, ସେ ନାଇଟ୍ ସୁଟ୍ଟା ଟାଇଟ୍ ହେଲା, ଚେଞ୍ଜ କରିଦେଇଥାନ୍ତେ। ହୁଁ, ତମର ସେ ପ୍ରାଙ୍କରେ ଯୋଉ ଛାଡ଼ି ଯାଇଥିଲା, ସେମିତି ଛାଡ଼ିକି ଅଧା ଅଛି।
ଓହୋ, ଭଲ ଭଲ।
କାଲିର ତଡ଼କାଟା ଟିକେ ଥିଲା ଆଉ ରୁଟି ଥିଲା। ସେ କାଲି ରାତିରେ ତଡ଼କା ଖାଇନଥିଲେ, ତ ସକାଳେ ଆଜି ମୁଁ କହିଲି କି ତୁମେ ସବୁବେଳେ ଦହିବରା ଖାଇକି ଦେହ ଖରାପ ହେବ, ସେଥିପାଇଁ ମୁଁ କହିଲି ତ ରୁଟି ଅଣ୍ଡା ତଡ଼କା ଅଛି, ଆଗ ସେଇଟା ଖାଇଦିଅ, ତାପରେ ଯାହା କରିବ। କାରଣ ତାଙ୍କର ଅଭ୍ୟାସ ହେଇଗଲାଣି, ସେଇ ଯେଉଁ ଦହିବରା ଫହିବରା ଖାଇକି ତାଙ୍କର ଅଭ୍ୟାସ ହେଇଗଲାଣି। ସେଥିପାଇଁ ମୁଁ କହୁଛି କି ଯେମିତି ତୁମେ ସବୁବେଳେ ଘର ଖାଇବା ଖାଇବାକୁ ଟ୍ରାଏ କର, ନହେଲେ ସବୁବେଳେ ବାହାର ଖାଇବା ତାଙ୍କର। ଯିଏ ଦେଖିଲେ ବି ପାଟି କରିବ। ଆପଣମାନେ ବି କମେଣ୍ଟ ଦେଇଥିଲେ, ମୁଁ ଜାଣିଛି ସବୁବେଳେ ଦହିବରା କ'ଣ ଖାଉଛି। ଏଇ ଆସ, ଆସିଲା ଖାଇବା।
ଲେମ୍ବୁ ଟିକେ, ପିଆଜ।
ସବୁ ଦିଆହେଇଛି। ତଳକୁ ଆସ, ବେଡ଼ରେ ନାହିଁ। ଖାଉଛନ୍ତି ଦେଖୁଛ, ଯେମିତି ଅନେଇଛି, ଜଷ୍ଟ ଉଠି ପଡ଼ିଲା। ମୋ ପୁଅ ଜଷ୍ଟ ଉଠି ପଡ଼ିଲା କି ମୋ ସୁନା ପୁଅ।
ତତଲ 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 କି?
ସୁନା ପୁଅ।
ଉଏ।
ମୋ ପୁଅ।
ଉଏ।
ନା। ସୁନା ପୁଅ।
ଗୋଟେ କଣ ମାରୁଛୁ? ଗୋଟେ କଣ ମାରୁଛୁ? ହସୁଛୁ ଗୋଇଠା ମାରିକି, ଗୋଇଠା ମାରିକି ହସୁଛୁ। ଆଁ, ଉଏ ଉଏ ଉଏ, ହସ କଣ କିରେ?
ମତେ ଏଇଟା ପା ଦେଇଦିଅ ତ ମତେ।
କଣ କିରେ?
ମତେ ଏଇଟା ପା ଦିଅ ତ ଦେଖିଆ। ଦିଅ ନା, ଦିଅ, ପ୍ଲିଜ ପ୍ଲିଜ ଦିଅ।
ତାକୁ ମାର, ତାକୁ ଚୁମୁଡ଼ି ଦବୁ, ଚୁମୁଡ଼ି ଦବୁ, ମାର ତାକୁ, ମାର।
କାନଟା ଲାଗିଗଲା ସୁନାଟା, ଛିଡ଼ିଯିବ, ଛିଡ଼ିଯିବ।
ଛୁଡୁ ଛୁଡୁ ଛୁଡୁ।
ଆରେ, କାନଟା ଚେନ୍ଟା ଲାଗିଯାଇଛି, ଛିଡ଼ିଯିବ।
ଛୁଡୁ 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 ଛୁଡୁ।
ଆଣିକି ଦବ।
ଛୁଡୁ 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 ଛୁଡୁ।
ମୋ ପୁଅକୁ କଣ ପାଇଁ କହୁଛ ନା? ହାଇ କହିଦିଅ, ହ୍ୟାଲୋ ହ୍ୟାଲୋ ଏଭ୍ରିୱାନ୍।
ଏ ବିଛୁଆତି ଏ ଏ।
ବହୁତ ବଦମାସ।
ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ 1 ହେଇଗଲାଣି ଆଣ୍ଡ 1:34। ଆଣ୍ଡ ସାଙ୍ଗ ମୋର, ଯାହା ହଉ ଦୁଇଟା ସାଙ୍ଗ ମୋର ମୁଁ ପାଇଛି, ଘରୁ ଡାକିକି ନେଇକି ଲସି ଦେବେ ବୋଲି।
ଗାଡ଼ି ବୁଲେଇ ଦେବି, ଆଗରେ ବୁଲେଇଲେ ବେଶୀ ତେଲ ଖର୍ଚ୍ଚ ହବ, ଏଇଠି ବୁଲେଇ।
ଦେଖ ସାଙ୍ଗ, ମତେ କେତେ ଖୁସି ଲାଗୁଛି, ତମେ ବିଶ୍ୱାସ କରିବନି।
ଆଜି ବହୁତ ଖୁସି ଅଛି।
ତମେ ଗୋଟେ ଲସି ଦବ ବୋଲି ମତେ ଘରୁ ଉଠେଇକି ନେଇଗଲେ, ମୁଁ କେତେ ଖୁସି।
ଆଉ ତତେ ଘଷି ଦବୁ ଲାଷ୍ଟକୁ, ଘଷି କଣ?
ତ ବୁଝିପାରିବୁ। କଣ ଦବ?
ତତେ ଘଷି ଦବୁ ଲାଷ୍ଟକୁ।
ଶୋଇପଡେ ଏଠି ଆଗେ।
ନା ମ, ବଢିଆ, ମାନେ ଏମିତିଆ ସାଙ୍ଗ କୋଉଠି ମିଳିଲାଣି।
ଭଞ୍ଜ ଯୋଉଠି ଅଛି ମାନେ ଆମର କମି ନାହିଁ ହେଲା। କଣ କମି ଅଛି କହୁଛି ଭଞ୍ଜ ଆଜି ପର୍ଯ୍ୟନ୍ତ କଣ ଜିନିଷ ଖିଲାପ କରୁଛି ନା ଆଜି ଖିଲାପ କରିବ ଆମ ପାଇଁ?
କିନ୍ତୁ ଫାଇନ୍।
ଲୁଗା
ସ୍ଲାବ କରିକି ଶୁଖେଇଛି।
ହଁ, ଲୁଗା ଶୁଖା ହେଇଛି।
ତା ଭିତରେ ସ୍ଲାବ ଅଛି।
ମୁଁ ଭାବିଲି କି ଲୁଗା ଗୋଟେ ଶୁଖେଇଛି ବୋଲି ଶାଢୀ ସାୟା ଗୁଡା।
ତ କଣ ଡିସିସନ ହେଲା, କିଏ ଦବ ତମ ଭିତରୁ? ଓରିଓ ସେକ୍ ପିଇଦବା କି ଲସି ନ ପିଇ? ସାଙ୍ଗ, ଓରିଓ ସେକ୍ ପିଇଦବା କି ଲସି ନ ପିଇ?
ଆଗରେ ଛାଡିଛି 100ରେ ବୁଲା।
ବୁଲା, 100ରେ ବୁଲା, ଲେଉଟେଇ ଦେ।
ପ୍ରଭୁର ଦୋକାନ ତ ଏଇଟା, ଆମ ପଟେ ଖାଇଦବା ଯାଇକି ଭାତ ଡାଲମା ଆଉ।
ରୁହ, ପଟିଗନି।
ଆସି ଗପୁଲେ ସିରିୟସ୍।
ପଚାର ପଚାର, କିଛି ଖରାପ ଭାବିବନି ମୋ, ତୁ ବେଶୀ ହଉଛୁ।
ଫୁଲ।
କଣ ଖରାପ?
ଫୁଲ କାଇଁ?
ଏଇଟା ଫୁଲ ଦେଖାଉନୁ।
ଫୁଲ ପଚାରି।
ନଡ଼ିଆ ସବୁ
ଛୋଟ ଫୁଲ ଦେଇଥିଲୁ, କୁଆଡ଼େ ଗଲା?
ସୂର୍ଯ୍ୟ ତେଲ ସୋରିଷ ତେଲ ତିଆରି ହବ। କୋରାପୁଟ ନହେଲେ ସୋରିଷ ଏଇଟା ଫୁଲ ଦେଖାଉନ୍ତୁ, ଆଖି ଦେଖାନ୍ତୁ, ଆଖି କଣ ମଡା ହେଇଛି?
ଫୁଲ କାଇଁ ଦେଖେ?
କେଇ ଥର କହିବି, କେଇ ଥର କହିବି? ଆଉ ଫୁଲ ଆଉ ପଛରେ ପ୍ଲେଟ୍ ଆସିଲାଣି।
ଏଇ ଛୋଟ ଫୁଲ ବା, ଏଇ ଛୋଟ।
ଆଉ ଦାନି, ଦେଖିବା ରେଟ୍ଟା କେମିତି ମୂଲଉଛନ୍ତି ଆଉ ପଚାରିବାକୁ ପଡ଼ିବ। ଦେଖିବା ଦେଖିବା।
ଆମେ ଦିଟା ତିନିଟା ପଚାରିଲୁ, ଦେଖୁନୁ କୁଆଡ଼େ ଗଲେ ଆଇଲା।
କୋଉ ଫୁଲଟା ଭଲ କହୁନୁ?
ଏଇ ଛୋଟିଆ ଯୋଉ ହେଇଛି, ବ୍ଲୁ, ଭାଓଲେଟ, ୟେଲୋ, ଗ୍ରୀନ୍।
ଛୋଟ ଗୁଡ଼ା ସବୁ କେତେ? ଗୁଡ଼ା ସବୁ ଏ ଛୋଟ ବାଲା कितना है? एक क्या ना दो का? एक क्या दो का लो, 100 हो जाएगा। हाँ, तीन का लोगे तो कैसे? 200 रुपये हो।
चार ठो लेंगे, कितना?
चार ठो लोगे?
चार ठो कितना होगा?
चार ठो।
ज्यादा बोल रहे हैं।
नहीं नहीं नहीं, ज्यादा नहीं। काट आप बहुत काट लिया, दाढ़ कम है।
दाढ़ कम गया? कौन कौन काट लिया? बहुत काट लिया, दाढ़ कम गया।
ଦାଢ଼ କମ ଅଛି ଆଉ ବେଶୀ ଗୋଟେ ତାକୁ।
ଛୋଟିଆଟାକୁ 100 କହୁଛି।
ଆରେ ଏଇଟା ଆମାଜନରେ ସବୁ ଶସ୍ତା ହେଲା। ଭାଇ ଆମର ଦେଲେ, ଭାଇ ପେମେଣ୍ଟ ଦେବେ, ଦେଇଦେବା ଆଉ। କାଚ କାଚ ଡାଉନ ପାଖରେ ଲଗା।
କାଚ।
ଶୁଣୁନ ଟିକେ।
କଳା କାଚ ଅଛି।
ଶୁଣୁନ ଟିକେ, ବାହା ହବ ପଚାରିବ।
ନା ମା, ଆଉ ତୁ ବୁଝିଲୁ କି ବାହା ହବା ଯଦି କହିଦବ ସରିଗଲା। ନାଇଁ ନାଇଁ, ନୁଙ୍ଗୁଡା ବେଶୀ ବେ।
କିଏ ତୁ ତ?
ନା ନା, ନୁଙ୍ଗୁଡା ବେଶୀ ଏଠି ରମାଦେବୀ କଲେଜ ଜାଗାରେ।
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ ଆଉ କଣ? ଟାଟା କରି ପୁରା ଟକିକି ହାଇ।
ଦେଖି ମୁଁ କମ୍ପ୍ୟୁଟର ଦେଲେ ଦେଖିବ, ଦେଖେ କମ୍ପ୍ୟୁଟର ଦେଲେ।
ଆରଡି କଲେଜ ପାଖରେ ଲଗା, ଯାହା ହଉଛି ହଉ ଦେଖ।
ନା ନା।
କଣ ନା ନା ମ, ତୁ ଗୋଟା ବେଶୀ ହଉଛି।
ନା।
ଓଇ ଆକୁ ରଖୁନୁ, ଏଇ ଯୋଉ ଇଏ।
ହଁ।
ଛୋଟଟା କେତେ ଟଙ୍କା?
भाई, ये छोटा कितना? 60 रुपया। एक का ना दो का? दो को 60 रुपया। ओ, एक का नहीं, मतलब ये दो पत्ता का 60
ଅଛି ଅଛି ଅଛି, ହେ।
ହେ, କାଇଁ ପଚାରୁଥିଲୁ?
ତୁ କଣ?
ନେଇଯିବି ତାକୁ ଗୋଟେ କହୁଛୁ। ହଁ, 60 ଟଙ୍କା ଦଉନୁ, ନେଇଯିବି।
ହଇରାଣ କରୁଛୁ କଣ?
ମାଉସୀ ନମସ୍କାର, ମାଉସୀ ନମସ୍କାର, ମାଉସୀ ନମସ୍କାର। ନାହିଁ, ପଇସା ଟଙ୍କା ନାହିଁ। ଲସି ଲସି
କେତେ କର, କେତେ କର ତୁ ମାଉସୀ ମାଉସୀ।
10 रुपया है। शादी करा दो मेरा जल्दी।
शादी करा दो मेरा जल्दी।
शादी होगा।
हाँ।
शादी होगा।
हाँ।
हाँ, होगा।
ମାଉସୀ ଦେଖ ଦଉ ଛୋଟ
ମୋ ଗାଡି ଅନଉଥିବ ଜିତୁ।
ଛୋଟ ଛୋଟ ଟାଟା କଲା, ଭଲ ଲାଗିନି? ଛୋଟ ଛୋଟ ଟାଟା କଲେ।
ନାଇଁ, ତତେ ଯୋଉ ଶାଦି କରା ଦେବୁ, ହସିଲା ବୁଢା।
ବୁଢା ବା ବୁଢା ଶାଢୀ ଫାଢୀ ପିନ୍ଧିକି ଯାଇଛି, ମୋ ମୁଣ୍ଡ ଖରାପ। ତୁ ପୁଣି ପଇସା ଦବୁ ତାକୁ।
ଭାଇ, ତାଙ୍କୁ ଅଧିକା ପକେଇଦେ ଗାଡି ଜିତୁ ସେମିତି।
ତ ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନର ସମୟ ସେଇ 3:30 ହେଇଗଲାଣି। ମୁଁ ଜଷ୍ଟ ଟିକେ ପୂର୍ବରୁ ଜିତୁ ଆଉ ଆଶିଷଙ୍କ ସହିତ ଯାଇଥିଲି, ଟିକେ ଗୋଟେ କାମ ଥିଲା, ସେଠୁ ସାରିକି ଆସିଲୁ। ତାପରେ ଟିକେ ଲିଙ୍ଗରାଜ ଲସି ପିଇବାକୁ ଗଲୁ। ଆଉ ବାଟରେ ଯେଉଁ ଅଲଗା ପ୍ରକାର କମେଡ଼ି ହେଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଜିତୁ ତ ପୁରା ଅଲଗା ପ୍ରକାର କମେଡ଼ିଆନଟା। ଆଜି ମୁଁ ସ୍ପେଶାଲ୍ କିଛି ପାର୍ଟ ପକେଇଛି, ଅନକଟ୍ ସିନ୍ ଗୁଡ଼ା କାଟି ଦେଇଛି, କିନ୍ତୁ ସ୍ପେଶାଲ୍ ପାର୍ଟ ଗୁଡ଼ା ପକେଇଛି। ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ କେମିତି ଥିଲା। ଆଣ୍ଡ ଏବେ ଓଭରଅଲି ପୁଅ ଶୋଇ ପଡ଼ିଛି ଆଉ ତ୍ରିଶୁ ତାର ନେଟଫ୍ଲିକ୍ସ ଦେଖୁଥିଲା, ତାକୁ ଶୁଆଉଛି ପାଖରେ। ଆଣ୍ଡ ମୁଁ ବର୍ତ୍ତମାନ ଲଞ୍ଚ କରିନି, ଦେଖିବା ଲଞ୍ଚ କରିବା। ମୁଁ ଯେମିତି ଆପଣମାନଙ୍କୁ କହିଲି, ଆପଣମାନେ ଯେମିତି ପ୍ରଥମରୁ ଦେଖିଛନ୍ତି, ଥମ୍ବନେଲ୍ରେ ମଧ୍ୟ ଦେଖିଛନ୍ତି, ଆଜି ମୁଁ କରୁଛି ତ୍ରିଶୁଙ୍କ ସହିତ 24 ଆୱାର ଇରିଟେଟିଂ ପ୍ରାଙ୍କ। ମାନେ ମୁଁ ତାଙ୍କୁ କିଛି ବି କରିକି, ପ୍ରାଙ୍କ କରିକି, ଯାହା ବି କରିକି ତାଙ୍କୁ ଚିଡ଼େଇବାକୁ ଚେଷ୍ଟା କରିବି। ଆଉ ସଫଳ ମଧ୍ୟ କିଛି ସକାଳୁ ହେଇଛି, ଯେଉଁ ବାଡ଼େଇଲି, ଇରିଟେଟ୍ ହେଇଗଲେ।
ଆଗକୁ ମାନେ ଟିକେ ଟାଇମ୍ ପରେ ପରେ ତାଙ୍କ ସହିତ ପୁରା ନଙ୍ଘା, ମାନେ ଅଲଗା ପ୍ରକାର, କ'ଣ କହିବି, ପୁରା ଅଲଗା ପ୍ରକାର ଇରିଟେଟ୍ କରିବି, ଅଲଗା ଲେବୁଲ୍ର ଇରିଟେଟ୍ କରିବି। ପୁରା ଭିଡ଼ିଓ ଭିତରେ ରାତି ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଛୋଟ ମୋଟ ପ୍ରାଙ୍କ ଆଣି ଯେମିତି କହିଛି। ତ ଏବେ ୱେଟ୍ କରନ୍ତୁ, ଗୋଟେ ନଙ୍ଘା ପ୍ରାଙ୍କଟା ତାଙ୍କ ସହିତ କରିବା। ତ ୱେଟ୍ କରନ୍ତୁ, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଆଉ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ପୁରୁଣା ସବସ୍କ୍ରାଇବର, କ'ଣ ହେଇଛି ମୁଁ ଜାଣିନି, ଆମ ଚ୍ୟାନେଲ୍ କ'ଣ ହେଇଛି। ମୋର ଭ୍ୟୁ ଡ୍ୟୁରେସନ୍ ଠିକ୍ ଅଛି, ସବୁ ଠିକ୍ ଅଛି, ବଟ୍ ରିଚ୍ ଯାଉନି, ଭ୍ୟୁଜ୍ ରିଚ୍ ଯାଉନି, କାହା ପାଖକୁ ପହଞ୍ଚୁନି, ନୋଟିଫିକେସନ୍ ପହଞ୍ଚୁନି। ମାନେ କ'ଣ ଏଇଟା ୟୁଟ୍ୟୁବ୍ର ପ୍ରୋବ୍ଲେମ୍ କି କ'ଣ? ମୁଁ ତଥାପି ମେଲ୍ କରିଛି, ବଟ୍ ରିଚ୍ ଯାଉନି ସେମିତି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ପୁରୁଣା, ନିଶ୍ଚିନ୍ତ ଭାବରେ ସେମିତି ଭଲ ପାଇବା ଆମ ପ୍ରତି ଦେବେ ବୋଲି ମୁଁ ଆଶା କରୁଛି। ଆଣ୍ଡ ଢେର ସାରା ସେୟାର କରନ୍ତୁ, ଢେର ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ନେଇକି ଆସୁ। ତ ଚାଲନ୍ତୁ, ତ୍ରିଶୁକୁ ଉଠେଇକି ଡାକିକି ଆଣେ, ଏ ବିଷୟରେ କୋଶ୍ଚିନ୍ ପଚାର, ମାନେ ଏମିତି କାହିଁକି ଭ୍ୟୁ ଯାଉନି ବୋଲି କଥା ହେବା। ସେଇ ମଝିରେ ଗୋଟେ ଖେଳଟେ କରିଦେବା। ଆଉ ଚାଲ।
ତ ଏବେର ଟାଇମ୍ ହେଲାଣି ସେଇ 3ଟା ପାଖାପାଖି, ଆଉ ପୁଅ ଶୋଇଛି ଆଉ।
3:30 ହେଲାଣି, ମୁଁ ଅଲରେଡ଼ି ଭିଡ଼ିଓ କରିଛି।
ଓ, ତ ଏବେ 3:30 ହେଲାଣି। ମୁଁ ଦେଖିଥିଲି 3ଟା ବୋଲି କହିଥିଲି ନା। ଆଉ ପୁଅ ଜଷ୍ଟ ଶୋଇଛି। ତା ଭ୍ୟୁ ତ ଯାଉନି, ହଠାତ୍ କ'ଣ ପାଇଁ ଡାଉନ୍ ହେଇଗଲା କିଛି ଜାଣି ହେଲାନି, ଜାଣି ହେଲାନି। ଅଇଠା ପାଣି, ଅଇଠା ପାଣି।
ଅଛି କ'ଣ?
ଫାଲତୁ କାମ କଣ?
କେମିତି ଲାଗିଲା? कैसा लगा मेरा मजाक?
ବିରକ୍ତ କରେଇବନି ହେଲା। ଅଇଠା ପାଣି ଗୁଡ଼ା ଏମିତି କୁଳକୁଚା ପାଣି ଗୁଡ଼ା ଦିଅନ୍ତି କି?
କ'ଣ ହେଲା?
କଣ ସାଡ଼େ?
କୁଳକୁଚା ପାଣି ଦିଅନ୍ତୁ, ଭଲ ପାଣି ନାହିଁ। ମନେ ପଡ଼ିଲା, ମନେ ପଡ଼ିଲା, ଗୋଡ଼ରେ ଚୋପା ଛାଡ଼ିଥିଲା ମୋର ମନେ ପଡ଼ିଲା। कैसा लगा मेरा मजाक? କ'ଣ ଫାଲତୁ?
କଣ କରୁଛ କଣ?
ପୁରା ଅଲଗା ପ୍ରକାର ମଜା। ସାଙ୍ଗ ଘରେ କହିଦେବୁ, କହିଦେବୁ। ପାଖ ପଳା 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 ଘରୁ ପଳା, ଶୋଇପାରିଲା। ତ ବର୍ତ୍ତମାନ ଆପଣମାନଙ୍କୁ ଯେମିତି କହିଥିଲି, ଆଜି ପୁରା ଟୋଟାଲ୍ ଇରିଟେଟିଂ ପ୍ରାଙ୍କ କରିବି ଆଉ ବହୁତ କିଛି କରିବି। ଏ ତ ଆରମ୍ଭ ମାତ୍ର, ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ଏମିତିଆ ଛୋଟିଆ ଛୋଟିଆ ବହୁତ ଜିନିଷ ଅଛି ଯେଉଁଟାକି ମୁଁ କରିବାକୁ ଯାଉଛି ତାଙ୍କ ସହିତ। ଆଉ ସେଇ କାରଣ ମୁଁ ଡେଲି ରୁଟିନ୍ ମଧ୍ୟରେ ଏଇ ଜିନିଷ କରୁଛି, ସେଥିପାଇଁ ସେ ଯେଉଁ ଏଇ ଜିନିଷଟା କଲି, ଆଉ ଟିକେ ପରେ ଭୁଲି ଯାଇଥିବ, ନର୍ମାଲ୍ ମୁଁ ଭିଡ଼ିଓ କରୁଥିବି। ତା ମଝିରେ ମଝିରେ ଆହୁରି ଚାରି ପ୍ରକାର ଜିନିଷ ରଖିଛି ବାହାର କରିକି। ରେଡ଼ି ଥାନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ଯିବା ଘରକୁ, ଲଞ୍ଚ କରିବା, ତାପରେ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବ, ପ୍ରାଙ୍କଟିକୁ ଏକ୍ଜିକ୍ୟୁଟ୍ କରିବା। କଲ ଜେ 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 ଏ ଜେ। ଓ ଓ ଓ ଓ ଓ ଓ ଓ। ଚୁପ୍ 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 ଚୁପ୍। ନମ କରିଦେଲୁ ନମ।
ନମ।
ଆଜିବା ଆଜିବା। ଜେ ଜେ କଲୁ ଜେ।
ଯେ କହିଦିଅ, ଯେ ଯେ କହିଦିଅ, କହିଦିଅ ଟିକେ।
କ ଜେ।
କୁହ ଟିକେ।
କ ଜେ।
ଯେତେବେଳେ ତା ମୁଣ୍ଡ ଉଠିବ ସେ କହିବ, ସେ ତମ ଇଚ୍ଛାରେ କହିବ। ଛୁଆମାନେ ସେଇଆ, ନୂଆ ନୂଆ ଯିଏ କଥା କହିବେ।
ଆ ଆଜିବା।
ଡାଇରେକ୍ଟ କହିବେ।
ହଉ ଛାଡ଼େ, ହ୍ୟାଣ୍ଡସେକ୍ କଲୁ, handshake, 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 shake hand, handshake. ନମ ଗଲାଣି, ହ୍ୟାଣ୍ଡସେକ୍ କହିଲୁ।
ନମ କଣ କଲୁନୁ?
ଯେ।
ନମ ନମ କଣ କଲୁନୁ? ହେରି ହଁ, ଧୋଇକି ଆଇଲି ବା। ନମ କଣ କଲୁ?
କହୁଛି ଯେ।
ଏଇ ଶୁଣୁ ଶୁଣୁ ଶୁଣୁ, ଏଇ ଶୁଣୁ, ମୋ କଥା ଶୁଣୁ ଶୁଣୁ।
ରିମୋଟଟା କାଢ, ମୁଣ୍ଡ ପାଖରୁ ବାଜିଯିବ ମୁଣ୍ଡରେ, ପେଲି ଦବ ଯଦି ମୁଣ୍ଡ କେଞ୍ଚି ହେଇଯିବ। ଏଇ ଶୁଣୁ, ବୁଲି ଯିବୁ? ଶୁଣିଲୁ, ବୁଲି ଯିବୁ? ବୁଲି ଯିବୁ? ଆ ଆ, ଯିବା ଯିବା। ନାଚ କରିଦେଲୁ, ନାଚ କରିଦେଲୁ, ନାଚ କରିଦେଲୁ। ଧେଇ ନାଚରେ, ଧେଇ ନାଚରେ, ଧେଇ ନାଚରେ, ଧେଇ ନାଚରେ, ଧେଇକି ନାଚ, ଧେଇକି ନାଚ, ଧେଇକି ନାଚ। କି ନାଚ ମ ଏ ବୋପା, କି ନାଚ ଏ ବୋପା, କି ନାଚ ବୋପା ଲୋ। ଠିକ ରେ ତା ମୁହଁ କେହି ଗେଲ କରନି, ମୁହଁ ଇନଫେକ୍ସନ ହେଇଯାଉଛି, ନାଲି ଦେଖାଯାଉଛି। କାଲିଠୁ ମୁଁ ଦେଖିଛି ତା ମୁହଁଟା ନାଲି ଦେଖାଯାଉଛି।
ବିରି ବିରି ହେଇଯାଉଛି।
ହଁ, କେହି ପାଟିରେ ଗେଲ କରନି ମୁହଁଟାକୁ।
ତ ଏବେର ଟାଇମ୍ ହେଲାଣି ସେଇ 5:30 ଭିତରେ ହେଇଛି। ଆଉ ମାମା ଆସିକି ଜଷ୍ଟ ପହଞ୍ଚିଲେ ଟିକେ ଆଗରୁ। ଆଉ ଆମେ ଏବେ ଜଷ୍ଟ ଖାଇଲୁ। ଆଉ ମୁଁ ଯାଉଛି ଟିକେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଲା ପରେ ମୁଁ ଆପଣଙ୍କୁ କହିଥିଲି ନାଇଟ୍ ସୁଟ୍ଟା ମୋର ଚେଞ୍ଜ କରିବାର ଅଛି, ଆଉ ଥରେ ଯିବି, ଚେଞ୍ଜ କରିକି ଆସିବି। ଆଙ୍କୁ ଜିଦି କରୁଛି ଯେ ନେଉନାହାନ୍ତି, ଶୋଇଯାଉଛନ୍ତି ଆଖି ମିଛରେ ବନ୍ଦ କରିକି। ଏଇ ପୁଚୁକ୍ ପୁଚୁକ୍ ପୁଚୁକ୍। ଆମେ ସନ୍ଧ୍ୟା ଦେଇକି ଆସୁଛୁ ହେଲା। ଭିଡ଼ିଓ କଣ୍ଟିନ୍ୟୁ କର, ଧର, ଭିଡ଼ିଓ କଣ୍ଟିନ୍ୟୁ କର। ମାରୁଛ ସବୁବେଳେ ପାଇଁ।
So very good evening everyone. ବର୍ତ୍ତମାନ ସମୟ ହେଇଗଲାଣି 7:10 ଆଣ୍ଡ ଆପଣମାନେ ଯେମିତି ଦେଖିଲେ, ମୁଁ ଛୋଟିଆ ଛୋଟିଆ ଡେଲି ବ୍ଲଗ୍ ଭିତରେ ଇରିଟେଟିଂ କରୁଛି। ଏବେ ମଧ୍ୟ ଗୋଟେ ଏକ୍ଜିକ୍ୟୁଟ୍ କରିଦେବା। ଆଉ କାହିଁକିନା ମୁଁ ଏବେ ଟିକେ ଯାଉଛୁ ଆମେ ଟିକେ ବାହାରକୁ, ମାର୍କେଟ ବିଲ୍ଡିଂ ଯିବାର, ସେ କ'ଣ ଆଣିଥିଲା ଗୋଟେ ପୁଣି ରିଟର୍ନ କରିବାର ଅଛି। ଆମେ ଟିକେ ଗରମ ବି ହେଉଛି, ଟିକେ ବୁଲିକି ପଳେଇ ଆସିବୁ। ଆଉ ମୁଁ ଏଇଠି ଗୋଟେ ପ୍ରାଙ୍କଟା ଏକ୍ଜିକ୍ୟୁଟ୍ କରୁଛି। ଲାଷ୍ଟକୁ ରାତିରେ ଗୋଟେ ନଙ୍ଘା ଆଉ ଗୋଟେ ଛୋଟିଆଟେ ରଖିବା। ଭିଡ଼ିଓକୁ ପୁରା ଦେଖନ୍ତୁ, ମିସ୍ କରିବେନି। ପ୍ରତି ପାର୍ଟରେ ଗୋଟେ ଗୋଟେ ପଏଣ୍ଟ ଅଛି। ଚାଲନ୍ତୁ। ତ ବର୍ତ୍ତମାନ ଆମେ ଟିକେ ବାହାରି ଯାଇଛୁ ମାର୍କେଟ। ସେ କ'ଣ ରିଟର୍ନ କରିବ, ସବୁଦିନ ଗୋଟେ ରିଟର୍ନ ପାଲା କରୁଛି। ଏଇଠି ଗୋଟେ କ'ଣ କେଉଁଥିରେ ଗୋଟେ କୁଣ୍ଡେଇଲାଣି। ଏ ହାତଟା କେଉଁଠୁ ଆଣିଲୁ ବେ? ସେଥିରେ ଗୋଟେ ଜାପଟାଟା ଦେବି ଯାଇକି।
2.5 କିଲୋ।
ବେଶୀ ହଉଛୁ, ସବୁଦିନ ଗୋଟେ ପାଲା। ମାମା, ଗୋଟେ ମ୍ୟାଜିକ୍ ମୁଁ ଶିଖିଛି ହେଲା, ସେ ଭିଡ଼ିଓଟା ଟିକେ ରେକର୍ଡ଼ କରିଦେବୁ। ମୁଁ ଆକ୍ଚୁଆଲି ଗୋଟେ ବଢ଼ିଆ ମ୍ୟାଜିକ୍ ଶିଖିଛି। ହାତରେ ଚନ୍ଦ୍ର ଦେଖାଯିବେ। ହଁ, ମୁଁ ଶିଖିଛି। ଦେଖ, ଠିଆ। ନାଇଁ, ଆକାଶ, ମୁଁ ଶିଖିଛି ଆଜି ମ୍ୟାଜିକ୍। ଦେଖା, ବହୁତ ସମୟ ଟିକେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ କିନ୍ତୁ। ମାମା, ଭିଡ଼ିଓ ହେଉଛି ତ?
ଏଇ ଯେମିତି ଦେଇଛୁ ସେମିତି ତ, ଯେମିତି ଦେଇଛୁ ସେମିତି ତ?
ହଁ, ଯେମିତି ଅଛି ସେମିତି। ହାତରେ ଚନ୍ଦ୍ର। ପାଖକୁ ଆଉ ଟିକେ ପଳେଇଆ। ଦେଖିଥାନ୍ତୁ, ହାତରେ କିଛି ନାହିଁ। କାଳେ କପି ଫପି ହେଇଥିବ, କିନ୍ତୁ ମୋ ହାତରେ ଚନ୍ଦ୍ର ହେଲା। ଆଖି ବନ୍ଦ କରି ହାତରେ ଏମିତି କୋଜା ଭଳିଆ କ'ଣ କରୁଛୁ? ହଁ, ଚନ୍ଦ୍ର କେମିତି ଦେଖନ୍ତି? ହଁ, ଆରେ ତଳକୁ କର। ହଁ, ନା ଭଲ ଚନ୍ଦ୍ର।
Oh, no, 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 no.
ଚନ୍ଦ୍ର, ଚନ୍ଦ୍ର ଦେଖିଲୁ? ହାତରେ ଚନ୍ଦ୍ର ଦେଖିବା କେମିତିଆ? ଦେଖ ଚନ୍ଦ୍ର କେମିତିଆ ହେଲା। ଦେଖିଲୁ ହାତରେ ଚନ୍ଦ୍ର? ଆଜି ଦିନଟା ତାର ବହୁତ ଭଲ ଯାଇଛି। ହାତରେ ଚନ୍ଦ୍ର ଦେଖିବାକୁ ଗଲା ହେଲା। ଦେଖିଲୁ ତ ଚନ୍ଦ୍ର? ତ ଆପଣମାନଙ୍କ କହିବା ଅନୁସାରେ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଇରିଟେଟିଂ ପାଇଁ, ଆହୁରି ଅଛି, ସରିନି ଏପର୍ଯ୍ୟନ୍ତ, ଆହୁରି ଅଛି ଡେଲି ରୁଟିନ୍ ମଧ୍ୟରେ। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ନିଶ୍ଚିନ୍ତ ଭାବରେ କମେଣ୍ଟ କରେ। ଚନ୍ଦ୍ର ଦେଖିଲୁ ତ? ହୁଁ, ମାମା ତ ଚନ୍ଦ୍ର ଦେଖେଇ ଦେଇଛି। ହଉ, ଆମେ ମାର୍କେଟରୁ ଆସୁ, ତାପରେ ତାରା ଫାରା ସବୁ ଦେଖିବା। ଜଲ୍ଦି ଆ।
ତ ଫାଇନାଲି ବହୁତ ଇରିଟେଟ୍ କରୁଛନ୍ତି। ଆଉ ଫାଇନାଲି ଆମେ ଯାଉଛୁ ଏବେ ଟିକେ ଚେଞ୍ଜ କରିକି ଜିତୁ ଭାଇଙ୍କୁ ସେଠୁ ନେବୁ। ଆଉ ସେ ଡ୍ରେସଟା ଚେଞ୍ଜ କରି ଅଧା ଗିଳି ଦଉଛି, ମାନେ ଡ୍ରେସଟା ଚେଞ୍ଜ କରିଦେବୁ ଆଉ ଜିତୁ ଭାଇଙ୍କୁ ସେଠୁ ଉଠେଇବୁ।
କ'ଣ, କାହାକୁ ଚେଞ୍ଜ କରିବୁ?
ତାପରେ ଆମେ ଯିବା। ଜିତୁ ଭାଇକୁ କହିନି ଯେ ଆମେ ସେ ମାର୍କେଟ ବିଲ୍ଡିଂ ଯାଉଛୁ ବୋଲି, ସେ ଜମା ଯାଇନଥାନ୍ତେ ତ।
ଆମର ତ କିଛି କାମ ନାହିଁ, ଆମେ ସେଇଠି ଦୂରରେ ଗାଡ଼ି ଥୋଇଲେ ତ ଯାଇକି ଏକ୍ସଚେଞ୍ଜ କରି ନେଇ ଛକ ଉପରେ ଆମେ ଗାଡ଼ି ଥୋଇ ଏକ୍ସଚେଞ୍ଜ କରି ଧରିକି ପଳେଇ ଆସିବୁ।
ହଁ, ଖାଲି ସେଟା ପୁଣି ରାସ୍ତା ଧାରେ ହିଁ ଦୋକାନଟା, ମାନେ ଭିତରୁ ଯିବା ପାଇଁ ପଡ଼ିବନି।
ଧାରେ। ହଁ।
ଫାଇନାଲି ଡାଲି ଆସିକି ପହଞ୍ଚିଗଲେ।
କୁଆଡ଼େ?
କୁଆଡ଼େ ଭାବୁଛ?
ଆଁ?
କୁଆଡ଼େ ଭାବୁଛ କହିଲା ଟିକେ।
ଜଳଖିଆ ଟିକେ କୁଆଡ଼େ ଖାଇଉଛି ଆଉ କୁଆଡ଼େ ଯିବି?
ତାର ଗୋଟିଏ ଜାଗା ଜାଣିଛୁ?
କାହାର? ଜୁନୁର?
ହଁ।
କୋଉଠିକି?
ଗେସ୍ କରୁନୁ, ସେ ଗୋଟିଏ ଜାଗା ତାର।
ପପକର୍ନ?
ନା ମ, ପପକର୍ନ ଖାଇବା ଜାଗା ନୁହଁ।
ଆଉ?
ଗୋଟିଏ ଜାଗାକୁ ନେଇକି ଯାଉ ଯୋଗୁ।
ଓହୋ।
ଗେସ୍ କରୁନୁ, କଣ କହିପାରୁନୁ ମ?
କୁଆଡ଼େ ଯିବୁ? ଡ୍ରେସଟା ଦେଖିବ ଗୋଟେ କରିବା। ଓହୋ, ମାର୍କେଟ ବିଲ୍ଡିଂ।
ଆଉ ସେଇ ତ ଗୋଟେ ଜାଗା ଆଉ।
ପାଇଛୁ ଆଉ। ରହୁନୁ, ମୁଁ ଆଉ ହାଫ୍ ଟ୍ରାକ୍ ପ୍ୟାଣ୍ଟଟା ପିନ୍ଧିକି ଯାଇଥିଲି।
କଣ ମୁଁ କଣ ହେଲା ଏଠୁ?
ହଁ, ହଉ, ମୁଁ ଆମର ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଗଲେ ଚଳିବ। କଣ ପୁଣି 3 ଦିନ ଯାକ ଇଏ ଗୋଟେ କାଟିକି ପଡ଼ିଲା କି ରେ?
ହଁ, 3 ଦିନ ଯାକ।
3 ଦିନ ଯାକ ମାର୍କେଟ ବିଲ୍ଡିଂ।
ଆରେ ସେ ଖାଲି ଗୋଟେ ଦିନ ଆଣୁଛି, ପୁଣି ପିନ୍ଧୁଛି।
ମୁଁ ଦୋକାନ।
ନାଇଁ, ଗୋଟେ ଦିନ ଓ ତାପରେ ଦେଖୁ ଦିଟା ଡ୍ରେସ୍ ଏକାବେଳେ ଆଣୁଛି, କହୁଛି ଗୋଟେ ହେଲା, ଆରଟାକୁ ଆର କରିଦବ, ହେ ହଉନି ରେ।
ଘରେ ଟ୍ରାଏଲ କରୁଛୁ, ଆସିକି ଯାଉଛି। ଭଲ, ତାର ବୁଲିବା ବାହାନା ଏବେ ଏଇଟା, ତୁ ଜାଣିପାରୁନୁ।
ଜମା ନୁହଁ ହେଲାନି, ମୁଁ ଜାଣିପାରିଲିନି, ମିଛ କଥା କୁହନି।
ସତ କହୁଛି, ତୁ ବୁଲିବା ବାହାନା, ତୁ ଜାଣିପାରୁନୁ, ତୁ ନେଇକି ଯାଉଛୁ ସଦାବେଳେ।
ସେ ମଉସା ଫୋନ କରିଥିଲେ ଜିତୁ।
କୋଉ ମଉସା କହିଲୁ?
ଯାହାକୁ ପଇସା ଦେଲୁ ଟ୍ରାଫିକରେ, ମାଉସୀ, ସରି।
ଭାଇ, ଜେଜେମା ରେ।
ସେ ଜେଜେମାଟି।
ହଁ।
ସେଠି ଏକ୍ସଚେଞ୍ଜ କରିବା ପାଇଁ ମୁଁ ଯେମିତି କହିଥିଲି, ଏକ୍ସଚେଞ୍ଜ କରିବେ। ଆଉ କିଛି ଅଛି ଡିଜାଇନ ଦେଖେଇବେ ଭାଇନା। ଆଉ
ଏଇଟା ଗୋଟେ ନେଇଯାଅ, ସେ ବଡ଼, ଆ ବଡ଼ ସାଇଜ୍ ପ୍ରିଣ୍ଟଟା।
ନା, ଆଉ ଡିଜାଇନ ନାହିଁ।
ଡିଜାଇନ ସେଇଟା ରହୁଛି, ଏଇଟା ଗୋଟେ ଡିଜାଇନ, ସେଇଟା ଅଲଗା କଲର୍, ଏଇଟା ଅଲଗା କଲର୍ ନା। ଡିଜାଇନ ସେମ୍, ଅଲଗା କଲର୍ ଅଲଗା ରହୁଛି।
ସେଇଗୁଡ଼ା କ'ଣ?
ଏଇଟା ସେ ଏଇଟା ନେଇଛନ୍ତି ୟେଲୋ କଲର୍।
ହଁ।
ସ୍କାଇ ବି ନେଇଛନ୍ତି।
ସ୍କାଇ ନେଇଛି। ଏଇଟା ଦେଖିଲେ, ଏଇଟା। ଟିକେ ସୁନ୍ଦର ଦେଖାଯାଉଛି।
ହଁ, ସତରେ ଅନ୍ଧାର। ହଁ, ସତରେ। ହଁ, ହେଇଥିବ।
ତ ମୁଁ ଏଇଟା ରିଟର୍ନ କରିକି ଆଣିଲି ଏଇ କଲରଟା।
ଆଜି ଅଗଷ୍ଟ 15 ଜିତୁ।
ଆଗକୁ ଅଗଷ୍ଟ 15 ଆସୁଛି।
ଭଲ ହେଲା, ଆଜି କହିଲୁ।
ଆଗକୁ ଅଗଷ୍ଟ 15 ଆସୁଛି।
ଜିତୁ, ଏ ଗାଡ଼ିଟା ଚଲେଇଲୁ ଜିତୁ।
ଜିତୁ ଭାଇ ଚଲେଇବେ, ଶିଖିଛ ତ?
ହଁ, ମୁଁ ଗାଡ଼ି ଚଲା ଶିଖିନି।
ଆକ୍ଚୁଆଲି ସେ ଶିଖେ ରାତିରେ 12ଟା ପରେ।
ନା, ସେ ଚଲେଇକି ଥରେ ଆସିଥିଲେ ପରା, ଶିଖିଛନ୍ତି ଯଦି କୁଟିଦେବେ।
କୁଟିବ, କିଛି କହିହବନି, କୁଟିବାର ଅଛି।
ସେଟା ଗ୍ୟାରେଣ୍ଟି।
ସେ ନିଜେ ମୋର ଟାଇମ୍ ହେଲାଣି ଆସିକି ରାତି 11ଟା। ମୁଁ ଆକ୍ଚୁଆଲି ଆଶିଷ ସହିତ ଯାଇଥିଲି ଗୋଟେ କାମରେ, ଆମ ସାଇଡ଼କୁ ଯାଇଥିଲି, ସେଇଠୁ ତାଙ୍କ ସାଇଡ଼କୁ ଯାଇଥିଲି, ସେଠୁ ତାପରେ ଆସିକି ପହଞ୍ଚିଲି। ଆପଣମାନେ ତ ଆଜି ଭିଡ଼ିଓରେ ଦେଖିଲେ ଏତେ ସାରା ମୁଁ ଇରିଟେଟିଂ ବାଲା ଭିଡ଼ିଓଜ୍, ମାନେ ଇରିଟେଟିଂ ପ୍ରାଙ୍କ ତା ସହିତ କରିଛି। Last but not the least, ଆଜି ଆଉ ଗୋଟେ ଭାବିଲି କି ଏବେ ଗୋଟେ ପ୍ରାଙ୍କଟା ମୁଁ କରିଦେବି। ଗୋଟେ ମାଜା କିଣିକି ଆଣିଛି, ମାଜାରେ ଲୁଣ ପୁରୀ ପୁରା ଘାଣ୍ଟିକି ନେଇକି ଯିବା, ତ୍ରିଶୁକୁ ଦେବା। ଲାଷ୍ଟ ଏଇ ଭିଡ଼ିଓଟି, ଆଉ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା କମେଣ୍ଟ ମଧ୍ୟ କରନ୍ତୁ। ଚାଲନ୍ତୁ, ଗୋଟେ ଗ୍ଲାସ୍ ବାହାର କରିଦେଇଛି ଆଉ ମାଜା ଜଷ୍ଟ କିଣିକି ନେଇକି ଆସିଲି। ଦେଖନ୍ତୁ, ଏ ମାଜାଟା ତା ଦେହରେ ଢାଳିବା, ତାପରେ ୟା ଦେହରେ ଲୁଣ ମିଶାଇବା। ଦେଖନ୍ତୁ, ଏଇ ଛୋଟ ଗ୍ଲାସ୍ରେ ମାଜା ଟିକେ ନେଇଯାଇ, ଡାଉଟ୍ କରିବେନି। ଆଉ ଏଠୁ ଟିକେ ଲୁଣ ନେଇଯାଉଛି, ଦେଖନ୍ତୁ। ବେଶୀ ହେଲେ ଜାଣିଦେବ। ପୁରା ଭଲ ଭାବରେ ମିଶାଇଦେବ। ପୁରା ଭଲ ଭାବରେ ମିଶାଇ ଦେଇଛି। ଏଠିକି ପଡ଼ିଛି, ଏଇଟା ନେଇକି ଯିବା ଏଇନା ତ୍ରିଶୁ ପାଇଁ। ତାକୁ ମୁଁ ମିଛରେ ବହୁତ ରୁଟି ନା, ମୁଁ ଖାଇବିନି, ଗ୍ୟାସ୍ ହେଇକି ଭଲ ଲାଗୁନି। ପିଇବୁ?
ଗ୍ୟାସ୍ ହେଇଛି, ଖଣ୍ଡେ ରୁଟି ଖାଇବି।
ପିଇବୁ ମାଜା? ତୁ ପିଇବୁ?
ତମେ ହଁ।
ଏଇ ଥୋଇଛି।
ଦେଖିଛି, ଗୋଟେ ନେଇକି ଗଲୁ, ଦେଖି ବଡ଼ ଗ୍ଲାସ୍।
ପିଇବୁ ନା ପିଇନା?
ସେ ତାକୁ ଆଜି କମେଡି କରୁଛି, କମେଡି ଦିନ ସାରା।
ତ ଫାଇନାଲି ମାଜାଟି ବହୁତ ଟେଷ୍ଟି ଲାଗିଲା।
ନଷ୍ଟ କାଇଁ କରୁଛୁ କହିଲ? ଭଲସେ ଦେଇଥିଲେ ପିଇନଥିଲୁ ନା।
ତ ଫାଇନାଲି ଆଜି ସେ ସକାଳୁ କହୁଥିଲା ମୁଁ ଭିଡ଼ିଓ ବନେଇବିନି, କିନ୍ତୁ ଆଜି ମୁଁ ପୁରା କରିଦେଇଛି ଇରିଟେଟିଂ ପ୍ରାଙ୍କ ଆଣ୍ଡ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ରାତି ଫାଷ୍ଟ ଟୁ ଲାଷ୍ଟ ପୁରା ଏତେ ଜୋରେ ଇରିଟେଟ୍ କରିଛି। ଆପଣମାନେ ଆଶା କରୁଛି ଏନ୍ଜୟ କରିଥିବେ।
ତା ଦେହରେ ଆଉ କିଛି ରହସ୍ୟ ନା, ମୁଁ ଭାବିଲି ଛୋଟ ଗ୍ଲାସରେ କାହିଁକି ଦେଲା, ଆଉ କିଛି ରହସ୍ୟ ଅଛି, ଗୋଟେ ମନରେ ଆସିଲା।
ତୁ ପିଉନି ଟିକେ ଚା ଟିକେ।
ମୁଁ ଏତେ ଡାଉଟ୍ କରିପାରିଲିନି, ମୁଁ କରିପାରୁନି, ଆଜି ଜମା ଜାଣିପାରିଲିନି।
ଆଜି ଦିନଟା ଯାକ କେତେଟା ପ୍ରାଙ୍କ ହେଇଛି ଜାଣିଛୁ ତ? ମୁଁ ମନେ ପକେଇ ଦେବାକୁ ଚାହୁଁଛି। ଫାଷ୍ଟ ହେଲା ପୁଅକୁ ନେଇକି ଯାଇଥିଲି, ଗୋଟେ ଧକ୍କାଟେ ମାରିଲି, ସେ ରାଗିଗଲା ସେଠି।
ମିରର ପାଖରେ ଇରିଟେଟ୍ ହେଲା, ସେଇଟା ଫାର୍ଷ୍ଟ ଥିଲା। ସେକେଣ୍ଡ, ବହୁତ ଥର ତା ସହିତ ଲାଗିଲି। ଥାର୍ଡ଼ ଥିଲା କ'ଣ, ଯେଉଁ ପାଣି ପୁରା ଡାଇରେକ୍ଟ ମୁହଁକୁ ପକେଇଲି, ଥାର୍ଡ଼ ଇରିଟେଟିଂ ପ୍ରାଙ୍କ। ଫୋର୍ଥ ହେଲା ଏ ଦିନରେ ଚନ୍ଦ୍ର ଦେଖେଇଲି ଛେପ ପକେଇକି। ଆଉ ଏଇଟା ହେଲା ଫିଫ୍ଥ, ଯେଉଁଟାକି ମାଜା ଲୁଣ। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯେଉଁମାନେ ପ୍ରାଙ୍କ ଭିଡ଼ିଓ ଚାହୁଁଥିଲେ ଢେର ସାରା କମେଣ୍ଟ କରିବେ। କମେଣ୍ଟ କଲେ ଆମେ ଜାଣିପାରିବୁ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତ ଆଜିର ପ୍ରାଙ୍କ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ସମସ୍ତଙ୍କ ସହିତ। ଆଗକୁ ବଢ଼ିଆ ବଢ଼ିଆ ପ୍ରାଙ୍କ ଆମେ ନେଇକି ଆସିବୁ। ଆଉ irritating prank on wife goes wrong କେମିତି ଲାଗିଲା ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଅଲରେଡ଼ି ଲେଟ୍ ହେଇଗଲାଣି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।